ସୌମ୍ୟରଞ୍ଜନ, ବର୍ତ୍ତମାନ ସୁଦ୍ଧା କ୍ୟାମ୍ପସ ପରିସରରେ ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି? ଉତ୍ତେଜନା ଥମିଲାଣି ନା ପୂର୍ବ ଭଳି ବଳବତ୍ତର ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ କ୍ୟାମ୍ପସ ବାହାରେ ରହିଛୁ ଏବଂ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଇଏ ଚିତ୍ର ମଧ୍ୟ ଦେଖାଇବୁ ଯେ ଇଏ ହେଉଛି ସିଲିକନ୍ ୟୁନିଭର୍ସିଟିର କ୍ୟାମ୍ପସ, ଆଉ କ୍ୟାମ୍ପସ ସାଇଡ୍ରେ ତାର ହଷ୍ଟେଲ ମଧ୍ୟ ରହିଛି। ଏବଂ ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଜଣେ ଛାତ୍ରଙ୍କର ଆତ୍ମହତ୍ୟାର ଖବର ଆସିଲା ଏବଂ ତାକୁ ନେଇକି ବିଶ୍ୱାସ ସ୍ୱାଇଁ ଯିଏ ହେଉଛନ୍ତି, ଆପଣ ଯଦି ଦେଖିବେ, ସେ ବିଟେକ୍ର ଛାତ୍ର ଥିଲେ ଏବଂ ବିଟେକ୍ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଯେତେବେଳେ ଉଦ୍ଧାର କରାଗଲା, ଗାମୁଛାରେ ସେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଥିଲା। ତାକୁ ଯେତେବେଳେ ଉଦ୍ଧାର କରାଗଲା, ତା ପରବର୍ତ୍ତୀ ସମୟରେ କ୍ୟାମ୍ପସ ଅଶାନ୍ତ ହୋଇଥିଲା ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଏକାଠି ହୋଇଥିଲେ ଏବଂ ଏହାକୁ ତଦନ୍ତ ସଠିକ୍ ଭାବରେ କରାଯାଉ ବୋଲି ମଧ୍ୟ ଏବଂ କହିଥିଲେ। ଏବଂ ଏଥିସହିତ ବିଳମ୍ବିତ ରାତିରେ ମଧ୍ୟ ହଙ୍ଗାମା ହୋଇଥିଲା କ୍ୟାମ୍ପସରେ। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଗତକାଲି ରାତିରେ ଆସି ପହଞ୍ଚିଥିଲେ, ଦୀର୍ଘ ସମୟ ଧରି ପିଲାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ସହିତ ଆଲୋଚନା ଏବଂ ପରେ ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ଶାନ୍ତ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ କ୍ୟାମ୍ପସ ବାହାରେ ରହିଛୁ, କ୍ୟାମ୍ପସ ବାହାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆଉ ଗତକାଲି ଭଳି ସ୍ଥିତି ନାହିଁ, ବର୍ତ୍ତମାନ ଶାନ୍ତ ରହିଛି ଏ କ୍ୟାମ୍ପସ। ଆମେ କ୍ୟାମ୍ପସ ବାହାରେ ରହିଛୁ ଏବଂ ଇଏ ହେଉଛି ଗେଟ୍ 2, ଗେଟ୍ ନମ୍ବର ଯେଉଁ ରହିଛି 2, ସେଇ କ୍ୟାମ୍ପସର ଚିତ୍ର। ଏବେ ସ୍ଥିତି ଶାନ୍ତ ପଡ଼ିଛି ଏବଂ ସ୍ୱାଭାବିକ ଭାବରେ ଛାତ୍ରଛାତ୍ରୀମାନେ ଯାଆସ କରୁଛନ୍ତି। ଆପଣ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ବାହାରେ, କ୍ୟାମ୍ପସ ବାହାରେ ଏ ଯେଉଁ ପିଲାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି ଏବଂ କ୍ୟାମ୍ପସ ଭିତରର ଚିତ୍ର ଆମେ ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଏ ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଛି ଏବଂ କ୍ୟାମ୍ପସକୁ ଶାନ୍ତ କରିବା ପାଇଁ ଗତକାଲି ଭୁବନେଶ୍ୱରର ଡିସିପି ରହିଛନ୍ତି, ସେ ମଧ୍ୟ ଦୀର୍ଘ ସମୟ ଧରି ପିଲାଙ୍କ ସହିତ ଆଲୋଚନା କରିଥିଲେ ଏବଂ ପୋଲିସର ସହାୟତାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। ଇନଫୋସିଟି ଥାନା ପୋଲିସ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ନେଇଛି ଏବଂ ମୃତଦେହର ବ୍ୟବଚ୍ଛେଦ ମଧ୍ୟ ଆଜି କରାଯାଉଛି। ଗତକାଲି ଯେଉଁମାନେ ସହପାଠୀମାନେ ରହିଛନ୍ତି, ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏଥିସହିତ ଏ ଘଟଣାରେ ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପିଲାମାନେ ଦାବି କରିଥିଲେ। ଭୁବନେଶ୍ୱର ଡିସିପି ମଧ୍ୟ ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନେ ଦୋଷୀ ରହିଛନ୍ତି ବା ଯଦି ଘଟଣା ଆତ୍ମହତ୍ୟା ହୋଇନଥିବ, ଯଦି କୌଣସି ଚାପରେ ଆସି ଛାତ୍ର ଜଣକ ସୁଇସାଇଡ୍ କରିଥିବେ ବା ଆଟେମ୍ପ୍ଟ ନେଇଥିବେ, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହା ଦୋଷୀକୁ ଛଡ଼ାଯିବ ନାହିଁ। ଏକଥା ଭୁବନେଶ୍ୱର ଡିସିପି ଗତକାଲି ପିଲାମାନଙ୍କ ସହିତ ଆଲୋଚନା କରି ବୁଝାସୁଝା କରିଥିଲେ। ବର୍ତ୍ତମାନ କ୍ୟାମ୍ପସ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରହିଛି ଏବଂ କ୍ୟାମ୍ପସ ଭିତରର ଚିତ୍ର ଦେଖନ୍ତୁ ଯେ ବର୍ତ୍ତମାନ କେମିତି ରହିଛି। କିଛି ଛାତ୍ରଛାତ୍ରୀ ଅଛନ୍ତି। କାଲି କ'ଣ ଆକ୍ଚୁଆଲି ଘଟଣା ଘଟିଥିଲା?
उड़िया नहीं आता।
कल क्या हुआ था, थोड़ा बताइए। एक बीटेक स्टूडेंट का डेथ हुआ है, सुसाइड अटेम्प्ट किया है।
हाँ। तो वो कल रात में सुसाइड अटेम्प्ट किया, रात में 10 बजे के लगभग। एक मिनट।
थोड़ा थोड़ा बताइए।
ओटीपी देना है, ओटीपी देना है इनको डिलीवरी।
थोड़ा बताइए ना, कल क्या क्या हुआ था?
तो यही रात में सुसाइड अटेम्प्ट किया, तो फिर उसको हॉस्पिटल ले गया, पर वो बच नहीं पाया।
क्या हुआ था, क्यों सुसाइड अटेम्प्ट किया हो?
और वो तो अभी क्लियर नहीं पता चला है हमको भी।
आपका क्या डिमांड था? कल स्टूडेंट इकट्ठे होके
यही उसको मतलब जस्टिस मिले, यही डिमांड है सबका। कल सब प्रोटेस्ट भी किया था।
आपका डिमांड क्या है?
कि मतलब जल्दी से जल्दी जो भी है जस्टिस मिले उसको। और ये
वो प्रेशर में था क्या?
पता नहीं, ऐसा रीज़न कुछ क्लियर हुआ नहीं, नोट भी नहीं मिला शायद।
कल पुलिस ऑफिसर आए थे, डीसीपी आए थे, क्या बातचीत हुआ स्टूडेंट का साथ?
शायद स्टूडेंट को कुछ बताया नहीं गया अभी ऐसे। उन लोग को भीड़ खाली करवाया गया, बहुत लोग, बहुत भीड़ लग गया था यही।
ଆପଣ ଶୁଣୁଛନ୍ତି, ଜଣେ ଛାତ୍ରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ସେ ଯେଉଁଭଳି ଭାବରେ କହୁଛନ୍ତି ଯେ ଗତକାଲି ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ ଏବଂ ବିରୋଧ ମଧ୍ୟ କରିଥିଲେ ଯେ ଜଣେ ଛାତ୍ରଙ୍କର ଆତ୍ମହତ୍ୟା ଜଣେ କାହିଁକି କରିଛନ୍ତି ଏବଂ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା ଭଳି ବାଟକୁ ବାଛି ନେଲେ, ସେମାନେ ତା ପାଇଁ ଦାୟୀ କିଏ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସଠିକ୍ ଭାବରେ ତଦନ୍ତ କରାଯାଉ, ସେଥିପାଇଁ ମଧ୍ୟ ଗତକାଲି ସବୁ ଛାତ୍ରମାନେ ଏକାଠି ହୋଇ ଇଏ କଥା କହିଥିଲେ। ଗତକାଲି ଡିସିପି ମଧ୍ୟ ପିଲାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ଏବଂ କ୍ୟାମ୍ପସରେ ଗୋଟିଏ ଅଶାନ୍ତ ବାତାବରଣ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଠି ତାଙ୍କର ମୃତ୍ୟୁ ହୋଇଛି, ଯେଉଁ ବିଲ୍ଡିଂରେ ତାଙ୍କର ମୃତ୍ୟୁ ହୋଇଛି, ସେ ବିଲ୍ଡିଂକୁ ବର୍ତ୍ତମାନ ସମ୍ପୂର୍ଣ୍ଣ।
ନିହାତି ସୌମ୍ୟରଞ୍ଜନ, ବର୍ତ୍ତମାନ ତ କ୍ୟାମ୍ପସ ପରିସର ଶାନ୍ତ ପଡ଼ିଛି, କିନ୍ତୁ ପୋଲିସର ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କୁ ଅଧିକ ସୂଚନା ପାଇଁ।